ମୀନ ସଂକ୍ରାନ୍ତି। ମୀନ ସଂକ୍ରାନ୍ତି ସନ 2023 ମସିହା ମାର୍ଚ୍ଚ 15 ତାରିଖ ବୁଧବାରରୁ ଆରମ୍ଭ ହୋଇ ଏପ୍ରିଲର 13 ତାରିଖ ଗୁରୁବାର ପର୍ଯ୍ୟନ୍ତ ରହିବ। ଚୈତ୍ର କୃଷ୍ଣ ଅଷ୍ଟମୀରୁ ବୈଶାଖ କୃଷ୍ଣ ଅଷ୍ଟମୀ ପର୍ଯ୍ୟନ୍ତ। ମୀନ ସଂକ୍ରାନ୍ତିର ନାମ ମନ୍ଦାକିନୀ। ସଂକ୍ରାନ୍ତି ପୁରୁଷ ବକୁଳ ଫୁଲମାଳା ଗଳାରେ ଲମ୍ବାଇ, ଖଡ଼ଗ ଧାରଣ କରି, ଶ୍ୟାମଳ ରଙ୍ଗର ବସ୍ତ୍ର ପରିଧାନ କରି, ଚାଉଳ ଭକ୍ଷଣ ପୂର୍ବକ ବରାହ ବାହନରେ ଦକ୍ଷିଣକୁ ମୁଖ କରି ଐଶାନ୍ୟ ଦିଗ ଦେଇ ପଶ୍ଚିମ ଦିଗକୁ ଗମନ କରିବେ। ମୀନ ସଂକ୍ରାନ୍ତିର ପାଣିପାଗ। ମୀନ ମାସ ସଂକ୍ରମଣ ବରୁଣ ମଣ୍ଡଳରେ ଅବସ୍ଥାନ ହେତୁ କୂପ ସଞ୍ଚାର, ସ୍ୱଳ୍ପ ଜଳବୃଷ୍ଟି ହେବ। ସଂକ୍ରାନ୍ତି ଦହନା ନାଡ଼ିରେ ଅବସ୍ଥାନ ହେତୁ ଜଳବାୟୁରେ ଶୁଷ୍କତା ଅନୁଭବ ହେବ। ତା ସହିତ ପ୍ରବଳ ବାୟୁ ପ୍ରଭାବର ଆଶଙ୍କା ଅଛି। ମାର୍ଚ୍ଚ 16ରୁ 19 ପର୍ଯ୍ୟନ୍ତ, ମାର୍ଚ୍ଚ 23ରୁ 26 ପର୍ଯ୍ୟନ୍ତ ଏବଂ 29ରୁ ଏପ୍ରିଲ 2 ପର୍ଯ୍ୟନ୍ତ ଏବଂ ଏପ୍ରିଲର 4ରୁ 10 ପର୍ଯ୍ୟନ୍ତ ପ୍ରଚଣ୍ଡ ବାୟୁ ପ୍ରଭାବ, ସାମୁଦ୍ରିକ ଝଡ଼, ଲଘୁବଳୟ ସୃଷ୍ଟି ହୋଇ ବର୍ଷା, କାଳବୈଶାଖୀ ତଥା ବଜ୍ରପାତର ଧନଜୀବନ କ୍ଷୟକ୍ଷତିର ସୂଚନା ମିଳେ। ଶୀତ ପ୍ରକୋପ କମିଯିବ। ରୌଦ୍ରତାପର ଆରମ୍ଭ ହୋଇପାରେ, କିନ୍ତୁ ରାତ୍ରିର ଶେଷ ପ୍ରହରରେ ଶୀତ ଅନୁଭବ ହେବ। ମୀନ ସଂକ୍ରାନ୍ତିର ଶୁଭାଶୁଭ। ଆଗାମୀ ନିର୍ବାଚନର ଉଷ୍ମତା ଦେଶ ତଥା ରାଜ୍ୟବାସୀ ଅନୁଭବ କରିବେ। ଦେଶ ତଥା ରାଜ୍ୟରେ ବଡ଼ ଧରଣର ରାଜନୈତିକ ପରିବର୍ତ୍ତନ ଦେଖାଯିବ। ତଥାକଥିତ ବିରୋଧ ଦଳ ଆଗାମୀ ନିର୍ବାଚନ ପାଇଁ ଏକତ୍ରିତ ହେବା ମୁଖ୍ୟ ଆଲୋଚନାର ବିଷୟ ହେବ। ଦେଶ ତଥା ରାଜ୍ୟରେ ଶାସକ ଦଳର ଲୋକପ୍ରିୟତା ବୃଦ୍ଧି ପାଇବ। ସରକାର ଜନହିତକାରୀ ଯୋଜନା କାର୍ଯ୍ୟକାରୀ କରିବାରେ ସରକାର ତତ୍ପର ହେବେ। ପଶ୍ଚିମ ରାଷ୍ଟ୍ରର ମନମୁଖୀ କାର୍ଯ୍ୟକଳାପକୁ ଅନେକ ରାଷ୍ଟ୍ର ବିରୋଧ କରିବେ। ବିଶ୍ୱ ଦରବାରରେ ଭାରତର ମାନସମ୍ମାନ ବୃଦ୍ଧି ସହିତ ବହୁ ରାଷ୍ଟ୍ର ଦ୍ୱାରା ପ୍ରଶଂସିତ ହେବ। ଅର୍ଥ ନିବେଶକାରୀ ସଂସ୍ଥାଙ୍କ ମନମୁଖୀ ନୀତି ତଥା ସରକାରଙ୍କ ନୀତି ନେଇ ଜନ ଆନ୍ଦୋଳନ ହୋଇପାରେ। ସରକାରୀ କର୍ମଚାରୀ ଅସନ୍ତୁଷ୍ଟ ରହିବା ହେତୁ ତଥା ସରକାରଙ୍କ ବିରୋଧରେ ଆନ୍ଦୋଳନ ଉଗ୍ର ରୂପ ନେଇପାରେ। କୃଷିବର୍ଗ ତଥା ଛାତ୍ର ବିଶେଷ ଭାବରେ ଉପକୃତ ହେବେ। ବିଶ୍ୱ ଦରବାରରେ ବିଜ୍ଞାନ ତଥା ରାସାୟନିକ ଗବେଷଣା କ୍ଷେତ୍ରରେ ଭାରତର ସମ୍ମାନ ବୃଦ୍ଧି ସହିତ ବହୁ ରାଷ୍ଟ୍ର ସହିତ ପ୍ରଶଂସିତ ହେବେ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।